ତିନି ମହଲା ଲୋକର ନାଁ ଅଛି, କିନ୍ତୁ ଆମ ଭଳିଆ ଲୋକକୁ ନାହିଁ।
ଅମୂଲ୍ୟ ହୋତା, କୁମୁଲି ପଞ୍ଚାୟତ। ଆଉ ଆପଣ ତ ଦେଖିଲେ ଗ୍ରାଉଣ୍ଡ ଜିରୋରେ, ଆପଣ ଦେଖିଲେ ଆସିକି କୁମୁଲି ପଞ୍ଚାୟତର ଦୁର୍ନୀତି ବିଷୟରେ, ଇନ୍ଦିରା ଆବାସ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିଲେ। ବିଧବା ମାର କଥା ହଉ କି ଆଜିକାଲି ଗୋଟେ ହ୍ୟାଣ୍ଡିକ୍ୟାପ୍ଟର କଥା ହଉ କି ଘର ପୋଡ଼ିର କଥା ହଉ, 2007 ମସିହାରୁ ସେମାନେ ଯେଉଁ ସଂଘର୍ଷ କରୁଛନ୍ତି ଘରଟିଏ ପାଇବା ପାଇଁ, ସେମାନେ ପାଇପାରୁନାହାନ୍ତି। ଏଇଟା ଗରିବ ଲୋକ ପାଇଁ ଆନ୍ଦୋଳନ, ଆମ ପାଇଁ ନୁହଁ। ଏଇଟା ଗରିବ ଲୋକ ପାଇଁ ଆନ୍ଦୋଳନ ଚାଲିଛି। ଆଉ ଗରିବ ଲୋକଟେ ଘର ପାଇବା ପାଇଁ ଯେଉଁ 8-10 ବର୍ଷ ହେଲା ଜଗିଛି ପ୍ୟାନେଲ ଲିଷ୍ଟ ଅନୁସାରେ, ସେ ଗୋଟେ ଘର ପାଇଯାଉ, ଏତିକି ଆମର ଆବଶ୍ୟକତା ରହିଛି, ଏତିକି ଆମର ଦରକାର ଅଛି। ତା ପ୍ରଶାସନ 3-4 ଦିନ ହେଲା ଚାବି ପଡ଼ିଲା, ପ୍ରଶାସନ ତାକୁ ସମାଧାନ କରିବା ପରେ ସେ ଗ୍ରାମବାସୀକୁ ଧମକ ଦେଉଛି, ଗ୍ରାମବାସୀଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ପ୍ରବର୍ତ୍ତାଉଛି। ତେଣୁ ଦୁଃଖ ପରିତାପର ବିଷୟ। ଆମେ ରାଜନୈତିକ ସ୍ତରରେ ହେଉ କିମ୍ବା ପ୍ରଶାସନିକ ସ୍ତରରେ ହେଉ, ଆମେ ଚାହୁଁଛୁ ଆର ସମାଧାନ ଦରକାର। ଆମେ କାହା ସହିତ ଗଣ୍ଡଗୋଳ କରିବାର ଆମର ଉଦ୍ଦେଶ୍ୟ ନାହିଁ କି ଆମ ଘର ପାଇବାର ବି ଆମର କୌଣସି ଇଚ୍ଛା ବି ନାହିଁ। ଆମର ଆମେ ଘର ବି ପାଇବାର ନାହିଁ, କିନ୍ତୁ ଗରିବ ଲୋକଟା ପାଇଯାଉ, ଏତିକି ଆମର ନିତାନ୍ତ ଆବଶ୍ୟକ ଅଛି। ଆଉ ଯେଉଁଦିନ ପର୍ଯ୍ୟନ୍ତ ୟାର ସମାଧାନର ବାଟ ବାହାରି ନାହିଁ, ଆପଣ ତ ଗ୍ରାଉଣ୍ଡ ଜିରୋ ଦେଖୁଛନ୍ତି, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି, କାହାକୁ ଡାକିକିରି ଏଠି ଅଣା ହେଇନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ତାଙ୍କର ନିଜର ହକ୍ ପାଇଁ ଆସୁଛନ୍ତି, ସେମାନେ ସ୍ୱାଭିମାନ ପାଇଁ ଆସୁଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆର ସମାଧାନର ବାଟ ବାହାରି ନାହିଁ, ସେଦିନ ପର୍ଯ୍ୟନ୍ତ ତାଲା ଝୁଲିକି ରହିବ। ଦରକାର ପଡ଼ିଲେ ଆମକୁ ଆରେଷ୍ଟ ହେବାକୁ ପଡ଼ିଲେ ଆରେଷ୍ଟ ହେବୁ। ଯାହା ପ୍ରଶାସନ ଆମର ବିପକ୍ଷରେ ନେବ କି ସପକ୍ଷରେ ନେବ, ଆମେ ତାକୁ ସ୍ୱାଗତ କରିବୁ।
ରାମଚନ୍ଦ୍ର ହୋତା ଆଜ୍ଞା, କୁମୁଲି ଆଜ୍ଞା। ମୋର ଘରଟା ପୋଡ଼ିଗଲା ଆଜ୍ଞା, 2007-8ରେ ପୋଡ଼ିଲା ସାର୍। ହଁ, ଦେଖିବାକୁ ଦେଇଛୁ। ବିଡ଼ିଓ ତହସିଲଦାର ନିଜେ ଏନକ୍ୱାରିକି ଆସିଥିଲେ ଆମ କୁମୁଲିକୁ। ସେ ଗ୍ରାମବାସୀ, ଆମ ଗ୍ରାମବାସୀ ମୋର ମୋତେ ନେଇକିରି ସେ ଚର୍ଚ୍ଚା କଲେ। ସେ ତହସିଲଦାରକୁ କହିଲେ, କହିବାରୁ ସେ ତହସିଲଦାର କହିଲେ, ଆଉ ଆପଣଙ୍କର କ୍ଷତିପୂର୍ଣ୍ଣ ହେଇଛି, ଆମେ ଦେଖୁଛୁ, ଆଉ 50-60 ହଜାର ଟଙ୍କା ନେଇକିରି ଆପଣ କ'ଣ କରିବେ? ଘର ଗୋଟେ ବିଡ଼ିଓକୁ ମୁଁ କହିଦେଇକିରି ସନ୍ତ କରେଇ ଦିଅନ୍ତୁ, ଆଉ ଘର ଗୋଟେ ପାଇବେ ବୋଲିକିରି କହିବାରୁ ମୁଁ ହଁ କଲି ସାର୍। ଆଜି ପର୍ଯ୍ୟନ୍ତ ମିଳିନାହିଁ ସାର୍ ସେଇଟା।
ନୂଆ ତାଲିକା ଆସିଥାଏ, ତମ ନାଁ
ନାହିଁ ସାର୍।
ଜିତେନ୍ଦ୍ର ପଣ୍ଡା, ଜନ୍ମରୁ ବିକଳାଙ୍ଗ ସାର୍। ଆଉ ଘର ଲାଗିଥିଲି 2011ରୁ ଘର ଲାଗିଥିଲି, କିନ୍ତୁ ମୋ ନାଁ କିଛି, ଆମ ନାଁ କି କାହାର ହ୍ୟାଣ୍ଡିକ୍ୟାପ୍ କାହାକୁ କିଛି ମିଳିନାହିଁ। ସବକର ଘର, ଯାହାର ଘର ଅଛି, ଯାହାର ଘର କରିବା ପାଇଁ ମଧ୍ୟ ଜାଗା, ସବକର ଘର ଅଛି ସାର୍, ସବୁକୁ ମିଳିଛି ନା।